ଧନ୍ୟବାଦ ଓଡ଼ିଶା। ମୁଁ ସାମାଜିକ କର୍ମୀ ସୁମନ୍ତ ସ୍ୱାଇଁ। ଆଜି ଡ୍ରାଇଭରମାନଙ୍କ ଦାବି ଉପସ୍ଥାପନା କରିବାକୁ ଯାଉଛେ। ଡ୍ରାଇଭରମାନଙ୍କର ନିହାତି ଦାବି, ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ। ଡ୍ରାଇଭରମାନେ ଆକ୍ସିଡେଣ୍ଟ ହେଲେ ତାଙ୍କୁ ମାଗଣା ରାଶି ପ୍ରଦାନ କରି ମାଗଣା ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉ। ଡ୍ରାଇଭରମାନଙ୍କ ବିଷୟରେ ବର୍ତ୍ତମାନ ଯେକୌଣସି ଜାଗାରେ ଆଟାକ୍ ହେଉଛି, ଅତର୍କିତ ଆକ୍ରମଣ ହେଉଛି, ତାଙ୍କୁ ପୋଲିସ ଦ୍ୱାରା ସହଯୋଗ କରାଯାଉ। ଡ୍ରାଇଭରମାନଙ୍କ ପରିବାର ପାଇଁ ତାଙ୍କୁ ଯେଉଁ BPL, APL କିଛି ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ଡ୍ରାଇଭରମାନେ ଯେତେବେଳେ କୌଣସି କରୋନାରେ ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଉ। ବର୍ତ୍ତମାନ ଡ୍ରାଇଭର ପରିବାର 5 ମାସ ହେଲା ଅନାହାରରେ ଅଛନ୍ତି, ତାଙ୍କୁ 10,000 ଟଙ୍କା ସହାୟତା ଯୋଗାଇ ଦିଆଯାଉ ସରକାରଙ୍କ ତରଫରୁ। ଡ୍ରାଇଭରମାନେ, ଯେଉଁ ଡ୍ରାଇଭରମାନେ କାମ ପାଉନାହାନ୍ତି, ତାଙ୍କୁ କୌଣସି ନା କୌଣସି କାମରେ ନିୟୋଜିତ କରି ତାଙ୍କୁ ଦିନ ମଜୁରୀ ବାବଦକୁ କିଛି ଅର୍ଥ ସହାୟତା ଯୋଗାଇ ଦିଆଯାଉ। ବର୍ତ୍ତମାନ ଡ୍ରାଇଭରମାନେ ବହୁତ ଅବହେଳିତ ଅଛନ୍ତି। ପ୍ରକୃତ ଡ୍ରାଇଭର କହିଲେ କରୋନା ଯୋଦ୍ଧା। ବର୍ତ୍ତମାନ ଡ୍ରାଇଭର ଯୋଗୁଁ ସାରା ଓଡ଼ିଶା ଚାଲୁଛି। ସରକାର ଏହାକୁ ବିଚାରକୁ ନିଅନ୍ତୁ ଆଉ ଡ୍ରାଇଭରମାନଙ୍କୁ ଯାହା ବି ସରକାରଙ୍କର ଯୋଜନା ଅଛି, ତା ଦେହରେ ଅନ୍ତର୍ଭୁକ୍ତ କରି ସରକାର ଡ୍ରାଇଭରମାନଙ୍କୁ ଆଗ ଧାଡ଼ିରେ ରଖନ୍ତୁ। ଡ୍ରାଇଭର ବଞ୍ଚିଲେ ଆମ ଦେଶ ବଞ୍ଚିବ, ଡ୍ରାଇଭର ବଞ୍ଚିଲେ ଆମେ ବଞ୍ଚିବା, ଡ୍ରାଇଭର ବଞ୍ଚିଲେ ଆମ ସମାଜ ବଞ୍ଚିବ। ମୁଁ ଡ୍ରାଇଭରମାନଙ୍କ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ସାରା ସମାଜ ପାଇଁ, ସାରା ଦେଶ ପାଇଁ ଛାଡ଼ୁଅଛି। ମୁଁ ସାଧାରଣ ନାଗରିକ, ମୁଁ ସାମାଜିକ କର୍ମୀ। ମୁଁ 3000 ଡ୍ରାଇଭରଙ୍କୁ ନିଯୁକ୍ତି ଦେବାରେ ସଫଳ ହେଇଛି। ତ ମୁଁ ଆଜି ଚାହୁଁଛି ମୋ ଦ୍ୱାରା 30,000, 3 ଲକ୍ଷ ଡ୍ରାଇଭର ପରିବାର ଉପକୃତ ହୁଅନ୍ତୁ। ମୁଁ ଏହି ବାର୍ତ୍ତା ସମାଜକୁ ଏହି ଭିଡ଼ିଓ ମାଧ୍ୟମରେ ପଠାଉଛି। ଜୟ ହିନ୍ଦ। ଦିଅ।